ସଂଗଠନକୁ ସୁଦୃଢ କରିବାକୁ ବିଜୁ ଜନତା ଦଳର ବଡ଼ ପଦକ୍ଷେପ। ବିଜୁ ଜନତା ଦଳ କିଛି ମହିଳା ନେତ୍ରୀଙ୍କୁ ସଂଗଠନର ଦାୟିତ୍ୱ ଦେଇଛି। ବଡ଼ ଖବର ବର୍ତ୍ତମାନ ସମୟରେ କୁହାଯାଇପାରିବ, ବିଜେଡି ନେତ୍ରୀଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଆ ଭିତରେ ଯଦି ନଜର ପକାଇବା ତାହେଲେ ବିଭିନ୍ନ କ୍ଷେତ୍ର ବା ବିଭିନ୍ନ ଜିଲ୍ଲାକୁ ଗୀତା ବସ୍ତିଆଙ୍କୁ ଗଜପତି, ଗଞ୍ଜାମ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଗୀତା ବସ୍ତିଆ ଗଜପତି ଆଉ ଗଞ୍ଜାମ ଜିଲ୍ଲା ଦାୟିତ୍ୱ ତାଙ୍କୁ ମିଳିଛି। କସ୍ତୁରୀ ମହାପାତ୍ରଙ୍କୁ ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱରର ଦାୟିତ୍ୱ ମିଳିଛି। କସ୍ତୁରୀ ମହାପାତ୍ରଙ୍କୁ ପୁରୀ, ଖୋର୍ଦ୍ଧା ଓ ଭୁବନେଶ୍ୱରର ଦାୟିତ୍ୱ ମିଳିଛି। ଏହାପରେ ଉର୍ମିଳା ଦାସ, ଉର୍ମିଲତା ଦାସ, କ୍ଷମା କରିବେ, ଉର୍ମିଲତା ଦାସଙ୍କୁ ଭଦ୍ରକ, ମୟୂରଭଞ୍ଜର ଦାୟିତ୍ୱ ମିଳିଛି। ଉର୍ମିଲତା ଦାସଙ୍କୁ ଭଦ୍ରକ ଆଉ ମୟୂରଭଞ୍ଜର ଦାୟିତ୍ୱ ମିଳିଛି। ପ୍ରଭାସିନୀ ଷଡ଼ଙ୍ଗୀଙ୍କୁ କଟକ ଜିଲ୍ଲା ଦାୟିତ୍ୱ, କଟକ ଜିଲ୍ଲା ପାଇଁ ପ୍ରଭାସିନୀ ଷଡ଼ଙ୍ଗୀ। ତା ପରବର୍ତ୍ତୀ ନାଁ ଆସୁଛି ଜ୍ୟୋତି ପାଣିଗ୍ରାହୀ। ଜ୍ୟୋତି ପାଣିଗ୍ରାହୀଙ୍କୁ ଝାରସୁଗୁଡ଼ା, ସୁନ୍ଦରଗଡ଼ର ଦାୟିତ୍ୱ ମିଳିଛି। ଜ୍ୟୋତି ପାଣିଗ୍ରାହୀଙ୍କୁ ଝାରସୁଗୁଡ଼ା, ସୁନ୍ଦରଗଡ଼ର ଦାୟିତ୍ୱ ଦିଆଯାଇଛି। ସ୍ନିଗ୍ଧା ପାଣିଗ୍ରାହୀ ରାୟଗଡ଼ା, ନବରଙ୍ଗପୁର ଜିଲ୍ଲା ଦାୟିତ୍ୱରେ ରହିଛନ୍ତି। ସ୍ନିଗ୍ଧା ପାଣିଗ୍ରାହୀ ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାର ଦାୟିତ୍ୱରେ ରହିଛନ୍ତି। ସେହିପରି ଯଦି ନଜର ପକାଇବା ନିବେଦିତା ମହାନ୍ତି, ତାଙ୍କୁ କୋରାପୁଟ, ମାଲକାନଗିରି ଜିଲ୍ଲାର ଦାୟିତ୍ୱ ମିଳିଛି। ନିବେଦିତା ମହାନ୍ତି, ତାଙ୍କୁ କୋରାପୁଟ ଆଉ ମାଲକାନଗିରି ଜିଲ୍ଲାର ଦାୟିତ୍ୱ ମିଳିଛି। କୁଞ୍ଜଲତା ସାମଲଙ୍କୁ ନୟାଗଡ଼ ଜିଲ୍ଲା ଦାୟିତ୍ୱ। ପୁଷ୍ପାଞ୍ଜଳି ରଣାଙ୍କୁ ଅନୁଗୁଳ, ଦେବଗଡ଼, ଢେଙ୍କାନାଳ ଜିଲ୍ଲାର ଦାୟିତ୍ୱ ମିଳିଛି। ସେହିପରି ଭାବେ ନଜର ପକାଇ ନେବା ଯଦି ମିନତୀ ଦେବତା, ତାଙ୍କୁ ସମ୍ବଲପୁର, ବରଗଡ଼ ଜିଲ୍ଲାର ଦାୟିତ୍ୱ ମିଳିଛି। ସଂଗଠନ ସଜାଡ଼ିବାକୁ ଦାୟିତ୍ୱ। ସରୋଜିନୀ ଷଡ଼ଙ୍ଗୀଙ୍କୁ ବଲାଙ୍ଗୀର, ସୋନପୁର ଜିଲ୍ଲାର ଦାୟିତ୍ୱ। ଭାରତୀ ସିଂଙ୍କୁ ବାଲେଶ୍ୱର ଜିଲ୍ଲାର ଦାୟିତ୍ୱ। ଭାରତୀ ସିଂ। ସଂଘମିତ୍ରା ଦଳେଇଙ୍କୁ ମିଳିଛି କନ୍ଧମାଳ, ବୌଦ୍ଧର ଦାୟିତ୍ୱ। ରେଜୁଆନା ବେଗମଙ୍କୁ ଯାଜପୁର ଜିଲ୍ଲା ଦାୟିତ୍ୱ ମିଳିଛି। ସେହିଭଳି ଭାବେ ମିତା ରାଉତଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱ ମିଳିଛି। ସଂଗଠନ ସୁଦୃଢ଼ କରିବାକୁ ବିଜୁ ଜନତା ଦଳର ପ୍ରୟାସ। ସ୍ନେହାଞ୍ଜଳି ମହାନ୍ତିଙ୍କୁ ଜଗତସିଂହପୁର ଜିଲ୍ଲା ଦାୟିତ୍ୱ ଏବଂ ସଂଯୁକ୍ତା ମହାନ୍ତିଙ୍କୁ କଳାହାଣ୍ଡି, ନୂଆପଡ଼ାର ଦାୟିତ୍ୱ ମିଳିଛି।